ଲର୍ଡ଼ ସାଙ୍ଗମାନେ, ମୁଁ ଆସିଥିଲି ଆମର ଏଠି ଅଙ୍ଗନବାଡ଼ି ଇଞ୍ଜେକ୍ସନ୍ ନେବାକୁ। ମୋ ହାତ ପୁରା ଫୁଟି ଯାଇଛି, ପୁରା ଅବସ୍ଥା ନାହିଁ। ମୁଁ ବ୍ଲଗ୍ରେ ପକେଇବି, ଆପଣମାନେ ଦେଖିବେ ମୁଁ କେମିତି ଇଞ୍ଜେକ୍ସନ୍ ନେଉଛି, କ'ଣ ହେଉଛି। ଶୀତ ଦିନ ସେ ଯେଉଁ ଛୁଞ୍ଚିର ମୁନଟା ମାନେ ବାଜିଗଲେ କେମିତି ଲାଗେ, ଓହ ବୋଲ। ଇଏ ହେଉଛି ଆମ ଅଙ୍ଗନବାଡ଼ି, ଆମ ସ୍କୁଲ। ମୁଁ ଆସିଥିଲି ଇଞ୍ଜେକ୍ସନ୍ ନେବାକୁ। 18ରୁ 24 ବର୍ଷର ଝିଅମାନଙ୍କୁ ଡାକିଥିଲି ଇଞ୍ଜେକ୍ସନ୍ ଦେବାକୁ। ଆକ୍ଚୁଆଲି ମୁଁ ଆସିନଥାନ୍ତି, କହିଲେ ଯେଉଁମାନେ ବି ନ ଆସିବେ ତାଙ୍କୁ ଆମେ ଘରେ ବସି ଇଞ୍ଜେକ୍ସନ୍ ଦେବୁ। ସେଟା କରିବା ଅପେକ୍ଷା ବେଟର୍ ଚାଲି ଚାଲି ଗୋଡ଼ରେ ପଳେଇ ଆସିଲି। କାଟିଲା ବହୁତ। ମୁଁ କାନ୍ଦିଲା ବେଳକୁ ସରି ଆସିଥିଲା, ମୁଁ କାନ୍ଦିଲା ବେଳକୁ ସରିଯାଇଥିଲା। ଦରଜ ଲାଗୁଛି ହାତଟା। ଗୋଟେ ଏଭଳି ଜନ୍ତୁ ଇଞ୍ଜେକ୍ସନ୍ ନେବା ବି ମୋ ପାଇଁ ସହଜ କାମ ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ମୁଁ ତ ଇଞ୍ଜେକ୍ସନ୍ ନେଇଛି, ବୋଧେ 4 ଦିନ ଯାଏ ସେମିତି କାନ୍ଦୁଥିବି। ମୋ ହାତ ଦରଜ ଲାଗୁଛି। ମୋତେ କେହି କହିବେନି ମୋତେ 22 ବୋଲି। ମୁଁ ହେଉଛି 3 ବର୍ଷର କଅଁଳା ଛୁଆ ମୋର, ମାନେ କହିପାରିବିନି ଆପଣମାନଙ୍କୁ। ଆଜିର ଏଇ ଭିଡ଼ିଓଟି ମୁଁ ରଖୁଛି। Bye, love you all.